ନିଜ ଅନ୍ଦାଜରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ମତୁଆଲା କରିଥିବା ଟିକଟକ୍ ଷ୍ଟାରଙ୍କ ସୁଇସାଇଡ୍। ସିଆ କକ୍କର ମାତ୍ର 16 ବର୍ଷ ବୟସରେ ନିଜ ଡାନ୍ସ ଆଉ ଅଭିନୟର ଭିଡିଓ ଜରିଆରେ ଟିକଟକ୍ରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଆଉ ପରେ ବନିଯାଇଥିଲେ ସୋସିଆଲ ମିଡିଆ ସେନ୍ସେସନ୍। ଟିକଟକ୍ରେ କେବଳ ତାଙ୍କର ଥିଲେ 12 ଲକ୍ଷରୁ ଅଧିକ ଫଲୋଅର। କିନ୍ତୁ ତାଙ୍କ ଭିଡିଓ ଦେଖି ଲାଇକ୍ କରୁଥିବା, ପ୍ରଶଂସା କରୁଥିବା ତାଙ୍କର ଫ୍ୟାନ୍ସ ଆଗାମୀ ଦିନରେ ଆଉ ତାଙ୍କର ଭିଡିଓ ଦେଖିବାକୁ ପାଇବେନି, କାରଣ ସିଆ କକ୍କର ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ଆଉ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ସୋସିଆଲ ମିଡିଆରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏତେ ଲୋକପ୍ରିୟତା ସାଉଁଟୁଥିବା ସିଆ କାହିଁକି ସୁଇସାଇଡ୍ କରିଲେ? ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଖବର ଏବେ ବି ସମସ୍ତଙ୍କୁ ବିଚଳିତ କରି ରଖିଛି। ଆଉ ଏସବୁ ଭିତରେ ଆଉ ଜଣେ ଲୋକପ୍ରିୟ କଳାକାରଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗୁରୁବାର ସିଆ ଆତ୍ମହତ୍ୟା କରିଥିବାର ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା। 16 ବର୍ଷୀୟ ଯୁବତୀ କାହିଁକି ଆତ୍ମହତ୍ୟା କରିଲେ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ସିଆଙ୍କ ମ୍ୟାନେଜର ଅର୍ଜୁନ ସରିନ ଦେଇଥିବା ତଥ୍ୟ ଅନୁଯାୟୀ ସିଆ ଆତ୍ମହତ୍ୟା କରିବା ପୂର୍ବ ରାତିରେ ସେ ତାଙ୍କ ସହିତ କଥା ହୋଇଥିଲେ ଏବଂ ସିଆ ନିଜର ଆଗାମୀ ଭିଡିଓ ପାଇଁ ବେଶ୍ ଉତ୍ସାହିତ ମଧ୍ୟ ରହିଥିବା ସେ କହିଛନ୍ତି। କିନ୍ତୁ ପରଦିନ ତାଙ୍କ ସୁଇସାଇଡ୍ର ଖବର ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସିଆ କକ୍କରଙ୍କ ଫ୍ୟାନ୍ସ ମଧ୍ୟ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଯେ ଏତେ ଲୋକପ୍ରିୟତା ସାଉଁଟୁଥିବା ଟିକଟକ୍ ଷ୍ଟାର କାହିଁକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ।